କହୁଛନ୍ତି ମୋଦି ଶେଖ ହସିନାଙ୍କ ପରି ସରକାର ଚଳାଉଛନ୍ତି। ବାଂଲାଦେଶ ପରିସ୍ଥିତି ନେଇ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ଚର୍ଚ୍ଚା ହେଉଛି ମୋଦି ଓ ହସିନାଙ୍କ ଶାସନ ତରିକା ଏକା। ବାଂଲାଦେଶ ଅନେକ ମାସ ଧରି ଜଳୁଛି। ହିଂସା ନିଆଁ ଏତେ ବ୍ୟାପିଲା ଯେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ତେବେ ଏତିକିରେ ଥମିନଥିଲା ପ୍ରତିବାଦ। ପରିସ୍ଥିତି ଏତେ ଖରାପ ହେଲା ଯେ ହସିନାଙ୍କୁ ଦେଶ ବି ଛାଡ଼ିବାକୁ ପଡ଼ିଲା। ତେବେ ଶେଖ ହସିନାଙ୍କ ଏଭଳି ଅବସ୍ଥା ହେବା ପରେ ମୋଦିଙ୍କ ଅବସ୍ଥା ମଧ୍ୟ ଏହିପରି ହୋଇପାରେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏପରିକି କିଛି ବିରୋଧୀ ଏନେଇ ମୋଦିଙ୍କୁ ଟାର୍ଗେଟ ବି କରୁଛନ୍ତି। ଭଲ ଜୀବନଯାପନ କରିବା ପାଇଁ ବାଂଲାଦେଶୀମାନଙ୍କ ଆୟ ପର୍ଯ୍ୟାପ୍ତ ନୁହେଁ। ସରକାରୀ ବ୍ୟବସ୍ଥାରେ କୋଟା ବ୍ୟବସ୍ଥା ଯୋଗୁଁ ଏହି କ୍ରୋଧ ଆହୁରି ଉଗ୍ର ରୂପ ନେଇଛି। ସରକାରୀ ଚାକିରିରେ ସ୍ୱାଧୀନତା ସଂଗ୍ରାମୀ ଏବଂ ସେମାନଙ୍କ ପିଲାମାନଙ୍କ ପାଇଁ 30% କୋଟା ବ୍ୟବସ୍ଥା ଆଣିଲେ ବାଂଲାଦେଶ ସରକାର, ଯାହା ନିଆଁରେ ଘିଅ ଢାଳିଲା ପରି ହେଲା। କାରଣ ଲୋକମାନେ ଦୀର୍ଘ ବର୍ଷ ଧରି ବେକାରୀ ଏବଂ ସର୍ବନିମ୍ନ ମଜୁରୀ ସହିତ ସଂଘର୍ଷ କରିଆସୁଥିଲେ। ତେବେ ବାଂଲାଦେଶର ଏପରି ଅବସ୍ଥା ହେବା ପରେ ଭାରତରେ ମଧ୍ୟ ବିରୋଧୀମାନେ ମତ ଦେଉଛନ୍ତି ଯେ ଭାରତର ଅବସ୍ଥା ସମାନ ହୋଇପାରେ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ବିଷୟରେ ଉଲ୍ଲେଖ ନକରି ଏକ ବଡ଼ ବିବୃତ୍ତି ଦେଇଥିଲେ। ଗଣମାଧ୍ୟମକୁ ସେ କହିଥିଲେ ଯେ ବାଂଲାଦେଶରେ ଯାହା ଘଟିଛି ଏବଂ ଯାହା ଘଟୁଛି, ଆମ ଦେଶ ଏଥିରୁ ଏକ ଶିକ୍ଷା ନେବା ଉଚିତ। ମେହବୁବା ମୁଫ୍ତି କହିଛନ୍ତି, ଯେତେବେଳେ ଦେଶରେ ଏକ ବୃହତ୍ ଯୁବ ଜନସଂଖ୍ୟା ଥାଏ ଏବଂ ମୁଦ୍ରାସ୍ଫୀତି, ବେକାରୀ ଭଳି ସମସ୍ୟା ମଧ୍ୟରେ ସେମାନଙ୍କୁ ଅଣଦେଖା କରାଯାଏ, ତେବେ ଏପରି ପରିସ୍ଥିତି ଉପୁଜେ। ତେଣୁ ଭାରତକୁ ଶିଖିବା ଉଚିତ ଯେ ଏକଛତ୍ରବାଦୀ ଶାସନ ଅଧିକ ଦିନ ତିଷ୍ଠି ନଥାଏ। ସେହିପରି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, ଅନ୍ୟ ଦେଶରେ କ'ଣ ଘଟୁଛି ଆମକୁ ଦେଖିବାକୁ ପଡ଼ିବ। ବାଂଲାଦେଶ ପୂର୍ବରୁ ଇସ୍ରାଏଲ ଏବଂ ଶ୍ରୀଲଙ୍କାରେ ମଧ୍ୟ ସମାନ ବିରୋଧ ପ୍ରଦର୍ଶନ କରାଯାଇଥିଲା। ସଂରକ୍ଷଣ ପ୍ରସଙ୍ଗରେ ଭାରତରେ ବାଂଲାଦେଶ ଭଳି ପରିସ୍ଥିତି ଉପୁଜିବ ନାହିଁ ବୋଲି କହିହେବନି। ତେଣୁ ଏନେଇ ସରକାର ସଂସଦରେ ଆଲୋଚନା କରିବା ଉଚିତ। କଂଗ୍ରେସ ନେତା ସଲମାନ ଖୁର୍ସିଦ କହିଛନ୍ତି ଯେ ବାଂଲାଦେଶରେ ଚାଲିଥିବା ହିଂସାତ୍ମକ ବିରୋଧ ଭାରତରେ ମଧ୍ୟ ହୋଇପାରେ। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କହିଛନ୍ତି ଯେ ମୁଁ ହସିନାଙ୍କୁ ଅନୁରୋଧ କରୁଛି, ମୋଦିଙ୍କୁ ଟିକେ ଶିଖାନ୍ତୁ ଯେ ଏପରି କାମ ନ କରନ୍ତୁ ଯାହାଦ୍ୱାରା ଦେଶ ଛାଡ଼ିବାକୁ ପଡ଼ିପାରେ। ନହେଲେ ତାଙ୍କୁ ଶିଖେଇ ଦିଅନ୍ତୁ ଯେ କେମିତି ପଳାୟନ କରାଯାଏ। ତେବେ ବିଜେପି ଏହି ସମସ୍ତ ମନ୍ତବ୍ୟକୁ ନିନ୍ଦନୀୟ ବୋଲି କହୁଛି। ସେପଟେ ସୋସିଆଲ ମିଡିଆରେ ମଧ୍ୟ ମୋଦିଙ୍କୁ ଶେଖ ହସିନାଙ୍କ ସହ ସମାନତା ଦେଖାଇ କିଛି ପୋଷ୍ଟ ଭାଇରାଲ ହେବାରେ ଲାଗିଛି। କିଛି ପଏଣ୍ଟ ଉପରେ ଗୁରୁତ୍ୱ ଦିଆଯାଇ ଲେଖାଯାଇଛି ଯେ ମୋଦି ଏବଂ ଶେଖ ହସିନାଙ୍କ ଶାସନ କରିବା ତରିକା ଏକ ପ୍ରକାର। ଉଭୟ ଏକଛତ୍ରବାଦୀ ଶାସନ ଉପରେ ବିଶ୍ୱାସ କରନ୍ତି। ଉଭୟ ବେକାର ସମସ୍ୟାକୁ ରୋକିବାରେ ଅସଫଳ। ସେମାନଙ୍କ ଶାସନ କାଳରେ ଉଭୟ ଦେଶରେ ଦରଦାମ ଆକାଶ ଛୁଆଁ। ସରକାର ଫ୍ରିଡମ୍ ଅଫ୍ ସ୍ପିଚ୍ ଉପରେ ଅଙ୍କୁଶ ଲଗାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଉଭୟ ନିର୍ବାଚନରେ ଜାଲିଆତି କରିଥିବା ଅଭିଯୋଗ ବି ହୋଇଛି। ଭାରତରେ 2024 ସାଧାରଣ ନିର୍ବାଚନରେ ଏକାକୀ 240 ଆସନ ପାଇଁ କେନ୍ଦ୍ରରେ ମେଣ୍ଟ ସରକାର କରିଥିବା ଭାରତୀୟ ଜନତା ପାର୍ଟିର ଏହି ବିଜୟ ପଛରେ ଭୋଟ ଗଣତି ଜାଲିଆତି ଭଳି ସଙ୍ଗୀନ ଅଭିଯୋଗ ଆସିଛି। କୁହାଯାଉଛି ଯେ ଇଭିଏମ୍ରେ ଯେତିକି ମତଦାନ ବା ଭୋଟ ସିଲ୍ ହୋଇଥିଲା, କାଉଣ୍ଟିଂ ବା ଗଣତି ବେଳେ ଏହି ଭୋଟ ସଂଖ୍ୟା କେଉଁଠି ଅଧିକ ହୋଇଛି ତ ଆଉ କେଉଁଠି କମ୍ ହୋଇଛି। ସାରା ଦେଶରେ ମାତ୍ର ଚାରୋଟି ଲୋକସଭା ଆସନକୁ ଛାଡ଼ିଦେଲେ ବଳକା ଭୋଟିଂ ହୋଇଥିବା 538 ଆସନରେ ଭୋଟିଂ ଓ କାଉଣ୍ଟିଂ ମଧ୍ୟରେ ଥିବା ବା ବ୍ୟବଧାନ ରହିଛି। ଏକଥା ଦେଶର ଏକ ଜଣାଶୁଣା ନିର୍ବାଚନୀ ଗବେଷଣା ସଂସ୍ଥା ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ନିଜ ଦ୍ୱାରା ପ୍ରସ୍ତୁତ 2024 ସାଧାରଣ ନିର୍ବାଚନୀ ରିପୋର୍ଟରେ ପ୍ରକାଶ କରିଛି। Bureau report, ରାଇଜିଂ Odisha.